ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଛି ଜୁଲଫିକାର ଅଲି ଆପଣଙ୍କ ନିଜ ଆର୍ଟ କ୍ଲାସ୍ କ୍ରାଫ୍ଟ କ୍ଲାସ୍କୁ, ଜୁଲୁ ସାର୍ଙ୍କର କ୍ରାଫ୍ଟ କ୍ଲାସ୍କୁ। ତ ସ୍ୱାଗତ ଆପଣଙ୍କୁ। ଆଜି ଆମେ ଆଉ ଗୋଟେ ନୂଆ ଆର୍ଟ କ୍ରାଫ୍ଟ ବନେଇବା, ଯେଉଁଟାକି ସ୍ପେଶିଆଲି ଆମେ ଗଣେଶ ପୂଜାକୁ ରେ କରିବା, ଯେଉଁଟାକି ଆମେ ସ୍କୁଲରେ ବା ନିଜ କୋଚିଂ କ୍ଲାସ୍ରେ ବା ନିଜ ଘରେ ଆମେ ଗଣେଶ ପୂଜା କରୁଛୁ। ତ ସେଇ ଗଣେଶ ପୂଜା ଆମେ ଗୋଟେ ଇନଭିଟେସନ୍ କାର୍ଡ଼ ବନେଇବା, ଯେଉଁଟାକି ଆମେ ସେଇଟା ସ୍କିପ୍ କରିଦେଉ, ଆମେ ଇନଭାଇଟ୍ ବି ଲୋକଙ୍କୁ ବାସ୍ ଫୋନ୍ରେ ୟା କଲ୍ରେ କରିଦେଉଛୁ। ତ ଆମେ ସ୍ପେଶାଲି ଗୋଟେ ଇନଭିଟେସନ୍ କାର୍ଡ଼ ବନେଇବା, ଯେଉଁଟାକି ଆମେ ଆଜି ଶିଖିବା ଇନଭିଟେସନ୍ କାର୍ଡ଼ କେମିତି ବନେଇବା ଗଣେଶ ପୂଜା ପାଇଁ। ତ ଷ୍ଟାର୍ଟ କରିବା। ମୁଁ କିଛି ଜିନିଷ ନେଇଛି। ଏଇଠି ମୁଁ ଦୁଇଟା ଗ୍ରୀନ୍ ସେଡ଼୍ ନେଇଛି, ଗୋଟେ ଡାର୍କ ଗ୍ରୀନ୍, ଗୋଟେ ଲାଇଟ୍ ଗ୍ରୀନ୍ର ପେପର୍ ନେଇଛି, ଯେଉଁଟାକି ଆପଣ କୌଣସି ଦୋକାନରେ ମିଳିଯିବ। ଆଉ ଏଇଟା ମୁଁ ଗୋଟେ ଗ୍ଲିଟର୍ ନେଇଛି, ତାପରେ ଗୋଟେ କାର୍ଡ଼ ନେଇଛି। ଏଇଟା ଆପଣ ମାଉଣ୍ଟିଂ ବୋର୍ଡ଼ କହନ୍ତି ୟାକୁ। ଆପଣ କୌଣସି ବାଇଣ୍ଡିଂ ଦୋକାନରେ ବି ଆପଣ ପାଇପାରିବେ। ଆଉ ଏଇଟା ମୁଁ ଗୋଟେ ନେଇଛି ଗ୍ଲିଟର ସିଟ୍, ବହୁତ କମ୍ ଦରକାର, ସେଥିପାଇଁ ଗୋଟେ ପିସ୍ ନେଇଛି। ଆଉ ଗୋଟେ ଡ୍ରଇଂ ସିଟ୍ ନେଇଛି ଛୋଟିଆଟେ, ଯେଉଁଥିରେ ଆମେ ଗଣେଶଙ୍କର ଆଖି ବନେଇବା ବା ତାଙ୍କ ଇଏ ଜିନିଷ ଗୁଡ଼ା ବନେଇବା। ତାପରେ ମୁଁ ଗୋଟେ ଏଠି ବ୍ରଶ୍ ପେନ୍ ନେଇଛି, କଟର, ଗୋଟେ ବ୍ଲାକ୍ ପେନ୍, ଗୋଟେ ପଞ୍ଚିଂ ଡିଜାଇନ୍ କଟର ନେଇଛି। ଏଇଟା ବୋଧେ ଆପଣଙ୍କୁ କୌଣସି ବୁକ୍ ଷ୍ଟୋରରେ ମିଳିଯିବ। ତ ଷ୍ଟାର୍ଟ କରିବା ଆମେ। ତ ଆମେ ଏଠି ଆଜି ଗଣେଶଙ୍କୁ ଗୋଟେ ଲିଫ୍ର ଷ୍ଟ୍ରକ୍ଚର ଦେବା, ପତ୍ରର ଷ୍ଟ୍ରକ୍ଚର ଦେବା। ତ ମୁଁ ଏଇଠି ଦୁଇଟା କଲର୍ ଲିଫ୍ ନେଇଛି ତ ପତ୍ର ବନେଇବା ପାଇଁ। ତ ମୁଁ ଏଇଟା ଆଜିକି ଲାଇଟ୍ ଗ୍ରୀନ୍ଟା ନେଉଛି ଗଣେଶଙ୍କର ଫେସ୍ ବନେଇବା ପାଇଁ। ତ ଆପଣ ଡାର୍କ ଗ୍ରୀନ୍ ବି ନେଇପାରିବେ। ତ ମୁଁ ଏଇଠି ଗୋଟେ ଫୋଲ୍ଡ କରିଦେଉଛି। ଫୋଲ୍ଡ କରିକି ଗୋଟେ ଲିଫ୍ର ସେପ୍ ଦେଇଦେବା, ଯେଉଁଟାକି ଆପଣ ଗଣେଶଙ୍କର ମୁହଁଟା ହେବ। ତ ମୁଁ ଏଇଠି ଗୋଟେ ହାର୍ଟ ସେପ୍, ମୋତେ ଗୋଟେ ପାନପତ୍ର ଟାଇପ୍ର ଗୋଟେ ଲିଫ୍ ବନେଇ ଦେଉଛି। ଦେଖିବେ ଟିକେ ବଡ଼ ହେଲେ ସେଇଟା ବେଶୀ ଭଲ ହେବ, କାରଣ ଆମେ ଏଇଟା ଗୋଟେ ଶୁଣ୍ଢ ପାଇଁ ବି ଆକାର ଦେବା। ତ ଶୁଣ୍ଢ ଆଉ ଫେସ୍ ଗୋଟେ ପତ୍ର ଭିତରେ ରହିବ ଯେମିତିଆ। ତ ମୁଁ ଏଇଟା ଗୋଟେ ଲିଫ୍ ଷ୍ଟ୍ରକ୍ଚର ଦେଇଦେଇଛି। ଏବେ ମୁଁ କାଟୁଛି ଆକୁ। ଏଇଟା ମୁହଁ ହେଲା ତାଙ୍କର, ଆଉ ଶୁଣ୍ଢ ତା ସହିତ ମିଶି। ଏଇଟା ଆମେ ଏମିତି ତିଆରି କରିବା ଯେ ତାଙ୍କ ମୁଣ୍ଡ ଆଉ ଇଏକୁ ଶୁଣ୍ଢକୁ ସିମ୍ବଲାଇଜ୍ କରିବ। ଏଇଟା ହେଇଗଲା ଆମର ମୁଣ୍ଡ। ତାପରେ ଆମେ ଆଉ ଗୋଟେ ଏଇ ଗ୍ରୀନ୍ ମୁଁ ଟିକେ ଡାର୍କ ଗ୍ରୀନ୍ ନେଇଗଲି। ଡାର୍କ ଗ୍ରୀନ୍କୁ ଆମେ ଟିକେ ତାଙ୍କର ପେଟର ସେପ୍ ଦେବା। ପେଟ ଆଉ ଗୋଡ଼ର ସେପ୍ ଆମେ ଅଲଗା ଦେବା। ତ ପେଟର ସେପ୍ ଦେବା ମୁଁ ଟିକେ ଏଇଠି ଗୋଲିଆ ପତ୍ର ଦେବି। ସେପ୍ ଆମେ ଅଲଗା କରିବାନି, କିନ୍ତୁ ଆପଣ ଟିକେ ନାକୁ ଦେଖିବେ କି ଯେମିତି ସେପ୍ଟାକୁ ଆମେ ସେଇ ପେଟ ସହିତ ମ୍ୟାଚ୍ କରୁଥିବ, ସେଇଭଳିଆ ସେପ୍ କରିବା। ଓକେ, ଏଇଟା ହେଇଗଲା ଆମର ପେଟ। ତାର ପୁଣି ମୁଁ ଏଗେନ୍ ଆଉ ଥରେ ଟିକେ ନେଇଗଲି ଲାଇଟ୍ ଗ୍ରୀନ୍ଟା, ଯେଉଁଟାକି ତାଙ୍କ ହାତ ବନେଇବା। ଆଚ୍ଛା, ହାତଟା ଆମେ ଟିକେ ଛୋଟ ପତ୍ର ବନେଇବା, ଯେହେତୁ ହାତ ବନଉଛେ, ଦୁଇଟା ହାତ ହେବ। ତ ମୁଁ ଏଇଟା ଗୋଟେ ସେପ୍ ନେଇଗଲି, ଆକୁ ଫୋଲ୍ଡ କରିଦେଲି, ଯେମିତି ଏଇଟା ଆମର ଦୁଇଟା ପତ୍ର ମିଳିଯିବ ଆମକୁ। ଇଜିଲି କଟ୍ କରିଦେବେ ଆଉ ଇଜିଲି ଜଲ୍ଦି କାମ ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଇଠି ମୁଁ ଦୁଇଟା ପାଇଗଲି, ଦୁଇଟା ହାର୍ଟ କରିଦେଲି। ବହୁତ ହି ସିମ୍ପଲ୍ ଡିଜାଇନ୍ ହେବ ଏଇଟା। ମୁଁ ଏଇଟା ଏବେ ଦେଖନ୍ତୁ, ଏଇଟା ଲିଫ୍ଟା ଆମେ ବା ସେମିତି ଫ୍ଲାଟ୍ ତ ଲଗେଇ ପାରିବାନି। ତ ମୁଁ ଆ ପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଟ୍ରିକ୍ କ'ଣ? ମୁଁ ଏଠି ଆପଣଙ୍କୁ ଚାରିଥର ବନେଇକି ବତେଇବି ଟ୍ରିକ୍ଟା କ'ଣ। ଟ୍ରିକ୍ଟା ଆପଣ ଦେଖନ୍ତୁ, ଆକୁ ଯେଉଁ ଟ୍ରିକ୍ କହନ୍ତି, ଆକୁ କହନ୍ତି ପାସ୍ତା ଫୋଲ୍ଡିଂ। ତ ପାସ୍ତା ଆପଣ ଦେଖିଛନ୍ତି କେମିତି ଛୋଟ ଛୋଟ ହେଇକି ଗୋଡ଼େଇ ଗୋଡ଼େଇ ହେଇକି ଥାଏ। ତ ମୁଁ ଆକୁ ଆମେ ସେମିତି କରିବା। ତ ମୁଁ ଆକୁ କ'ଣ କଲି, ଏମିତି ଫୋଲ୍ଡ କରିବା, ଫ୍ଲିଟ୍ସ ପକାଇବା। ଫୋଲ୍ଡ କମ୍ପ୍ଲିଟ୍ ହେଇଗଲା। ପୁଣି ସେକେଣ୍ଡ ଯେଉଁଟା ଆମ ହ୍ୟାଣ୍ଡସ୍ ବନେଇବା। ତାପରେ ଆମେ ନା କାର୍ଡ଼ ଆଣିବା। କାର୍ଡ଼ର ଯେଉଁ ଏଇ ପୋଜିସନ୍ଟା ଆମେ ଭାବୁଛେ ଏଇଠି ଆମେ ଗଣେଶ ବନେଇବା, ତା ସହିତ ଏଇଠି ଆମେ କିଛି ଫ୍ଲାୱାର୍ସ ବନେଇବା। ଏଇଠି ଆମର ମେସେଜଟା ଦେବା, ଇନଭିଟେସନ୍ ମ୍ୟାଟରଟା ଏଇଠି ଆମେ ଲେଖା ହେବ। ସେଟା ମୁଁ ଲେଖିବିନି, ଆପଣଙ୍କ ପାଇଁ ଜାଗା ଛାଡ଼ିଦେବି। ଆପଣ ଯାହା ପାରିବେ, ଯେଉଁଥିରେ ହିନ୍ଦୀରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ ଆଉ ଇଂଲିଶରେ ଲେଖିପାରିବେ। ତ ମୁଁ ଏଇ କାର୍ଡ଼ ଉପରେ ରଖିକି ଫାଷ୍ଟ ଏଇ ଯେଉଁ ଆମର ଯେଉଁ ଲିଫ୍ଟାକୁ ଆମେ ଖୋଲିବା। ଦେଖନ୍ତୁ, ଏଇଟା ଟିକେ ଷ୍ଟ୍ରେଟ୍ କରିଦେଲି। ବେଶୀ ଷ୍ଟ୍ରେଟ୍ କରିବେନି, ନହେଲେ ସେଇ ଫ୍ଲିଟ୍ସ ଗୁଡ଼ା ଆପଣଙ୍କର ପଳେଇବ। ତ ଦେଖନ୍ତୁ, ମୁଁ ଆକୁ ଖୋଲିଦେଲି। ଖୋଲିଲା ପରେ ଗୋଟେ ଅଶ୍ୱତ୍ଥ ପତ୍ରର ସିମ୍ବଲଟା ଆସିଯାଉଛି ଆଉ ତାରି ଭଳିଆ ହିଁ ଦେଖାଯାଉଛି। ତ ଏଇଟା ଆମେ ଏଇଠି ପ୍ଲେସ୍ କରିବା। ଲିମ୍ବ ପୋର୍ସନଟା, ତାଙ୍କ ପେଟ ପୋର୍ସନଟା ଖୋଲିବା। ଏଇଭଳିଆ ଆସିଲା। ଆମେ ଆକୁ ଟିକେ ଏଇ ଶୁଣ୍ଢ ଉପରେ ଯାଇକି ସେଇଟା ରଖିବା। ତାହେଲେ ଆମେ ଆକୁ ଏଇନେ ଷ୍ଟାର୍ଟ ଫିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି କିଛି କିଛି ଭାବେ। ପୁରା ଆପଣ ଦେବେନି, ନହେଲେ ସେ ପୁରା ଚିପକି ଯିବ ସେ ଫ୍ଲିଟ୍ସ ଗୁଡ଼ା ବି। ତ ମୁଁ ଏଇଠି ପେଟ ପୋର୍ସନଟା ମୁଁ ଆଗେ ଦେଇ, ବେଶୀ ଆପଣ ଚିପିବେନି, ନହେଲେ ତା ଫ୍ଲିଟ୍ସ ଗୁଡ଼ା ସବୁ ଦବିଯିବ। ତ ଆପଣ ଟିକେ ନାକୁ ଖୋଲା ଖୋଲା କରିବେ। ଏବେ ମୁଁ ଶୁଣ୍ଢଟା ଦେଲି। ତ ଏଇଠି ଆମେ କାନ ପାଇଁ କାଟି ଦେଇଛେ ଡାର୍କ ଗ୍ରୀନ୍। ତ କାନଟା ଆମେ ଏମିତି ରଖିବା। ଆଚ୍ଛା, ତାହେଲେ ଆମର ଏତିକି ହେଇଗଲା, ଆମର ଗଣେଶଙ୍କ ଷ୍ଟ୍ରକ୍ଚର ପଳେଇ ଆସିଲା। ବାସ୍, ଏଇନା ଆମେ ତାଙ୍କର କିଛି ଡିଟେଲିଂ କରିବା। ଡିଟେଲିଂ କ'ଣ କରିବା? ତ ମୁଁ ଏଠି ଗୋଟେ ଡ୍ରଇଂ ସିଟ୍ ନେଇଛି, ହ୍ୱାଇଟ୍ ଡ୍ରଇଂ ସିଟ୍, ଯେଉଁଟାକି ଆମେ ଏଇଟା ଫୋଲ୍ଡ କରିଦେବା ଆଉ ଗୋଟେ ଆଖିର ସେପ୍ ଦେବା। ତାପରେ ଆଉ ଗୋଟେ ତିଲକ କରିବା। ଏଇଟା ଆମର ଆଖି ହେଇଗଲା। ତ ଆଖି ପାଇଁ ଆମେ ଟିକେ ନାକୁ ବ୍ରଶ ପେନ୍ରେ ତାର ଆଉଟଲାଇନ୍ସ ଗୁଡ଼ା କରିଦେବା, ନହେଲେ ଆଖିଟା ଜଣାପଡ଼ିବନି। ତ ତିଲକରେ ଆମେ ଏଇଟା ରେଡ଼୍ରେ କରିବା। ତିଲକର ଯାହା ବି ଡିଜାଇନ୍ ଅଛି ଆମର। ମୁଁ ଏଠି ରେଡ଼୍ର ନେଇଗଲି। ତାପରେ ମଝିରେ ଆମେ ଏଇଟା କ'ଣ କରିବା, ଗୋଟେ ଅରେଞ୍ଜର ତାପରେ ଏଇ ଯେଉଁ ତ୍ରିପୁଣ୍ଡ ଚିହ୍ନଟା ସେଣ୍ଟର, ପୁଣି ଆଉ ଥରେ ଆଗେନ୍ ଆମେ ରେଡ଼୍ରେ ଦେଇଦେବା। ତାହେଲେ ଆମେ ଏଠି ତିଲକ ହେଇଗଲା। ତାପରେ ଆମେ ଆଖି ଦୁଇଟା ପାଇଁ ଆମେ ଆଇବଲ୍ସ ପାଇଁ ଗୋଟେ ବ୍ଲାକ୍ ପେନ୍ ମୁଁ ନେଇଛି। ଆଚ୍ଛା, ଏଇଠି ଆମେ ଟିକେ ନାକୁ ବ୍ଲୁ ପେନସିଲ୍ ନେବା। ବ୍ଲୁ ପେନସିଲ୍ ନେଇଛି, ଟିକେ ଟିକେ ବ୍ଲୁର ଇଫେକ୍ଟଟା ଦେବା। ତାପରେ ଆଇବଲ୍ରେ ଗୋଟେ ଗୋଟେ ଲାଇନ୍ସ ଆପଣ ପକାଇଦେବେ। ତ ଆଇଜ୍ ଆମର ରେଡ଼ି, ତିଲକ ରେଡ଼ି। ତ ଆସନ୍ତୁ ଆମେ ତାକୁ ଫିକ୍ସ କରିବା। ଆଚ୍ଛା, ତାପରେ ଆମେ ଏଟାକୁ କ'ଣ କରିବା, ଟିକେ ସଜେଇବା, ଯେହେତୁ ଗଣେଶ ପୂଜା ଅଛି। ତ ମୁଁ ଏଇଟା ଗୋଟେ ଗ୍ଲିଟର ସିଟ୍ ନେଇଛି ଆଉ ଏଠି ଗୋଟେ ପଞ୍ଚିଂ ମସିନ୍ ନେଇଛି, ଯେଉଁଟାକି ଆମେ ଏଠି ଫ୍ଲାୱାର କଟିଂ ହେବ। ତ ମୁଁ ଏଠି କିଛିଟା ଫ୍ଲାୱାର କଟ୍ କରୁଛି। ତ ଆମେ ଗୋଟେ ଫ୍ଲାୱାର କାଟି ଦେଇଛି ଏଠି, ଦେଖିପାରିବେ। ତ ଏଠି ଆମେ ଗୋଟେ ଗୋଟେ ଫିକ୍ସ କରିବା। ଆଉ ଆ ଭିତରେ ବି ଆମେ ଅଠା ଲଗାଇବା ଦରକାର ନାହିଁ, ଯେଠିକି ଯେହେତୁ ଏଠି ଗ୍ଲିଟର ପେପରରେ ଆପଣଙ୍କର ଅଲରେଡ଼ି ଗ୍ଲୁ ଥାଏ। ଏଠି ଲାଗି ସାରିଲା ପରେ ଦେଖନ୍ତୁ, ଲାଗି ସାରିଲା ପରେ ଆର କିଛି କିଛି ଗ୍ଲିଟର ପାର୍ଟରେ ଆମେ ଗ୍ଲୁରେ ଷ୍ଟୋନ୍ ସେଟ୍ କରିବା।
ୱାର୍କଟା ସରିଛି, ବାସ୍ ଖାଲି ଟିକେ ଆଡ଼୍ କରିବା ଷ୍ଟେମ୍ ସହିତ। ଆମେ ଲିଫ୍ରେ ଏଇଟା ଅଛି, ତ ଆମେ ଲିଫ୍ରେ କାହା ସହିତ ଆମେ ଷ୍ଟେମ୍ ସହିତ ଆଡ଼୍ କରିବା। ଦାନ୍ତଟା ଆମେ ଟିକେ ଡ୍ର କରିଦେବା। ତାପରେ ଆଉ ଗୋଟେ ଜିନିଷ ରହିଗଲା, ରେଡ଼୍ରେ ଆମେ ଶୁଣ୍ଠରେ ସିନ୍ଦୁରର ଗୋଟେ ଷ୍ଟ୍ରକ୍ଚର୍ ଦେବା। ଲିଫ୍ରେ ଶୁଣ୍ଠ ମଝିରେ ଆମେ ଗୋଟେ ଲାଇନ୍ ପକାଇବା ରେଡ଼୍ର। ଦେଖନ୍ତୁ, ଟୋଟାଲ୍ ଗଣେଶ ଏଇନେ ରେଡ଼ି ହେଇଯାଇଛନ୍ତି। ତଳେ ଆମେ ଏଇଟା ଗୋଟେ ମେସେଜ୍ ବକ୍ସ ରଖିବା ପାଇଁ ଗୋଟେ ୟେଲୋ ପେଜ୍ ନେଉଛି, ଯେଉଁଟାକି ଆମେ ତାକୁ ଆଡ଼୍ କରିବା। ତ ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ ଇନଭିଟେସନ୍ କାର୍ଡ଼ ରେଡ଼ି ଅଛି ଗଣେଶ ପୂଜାଙ୍କର। ତ ଗଣେଶଙ୍କର ପାଇଁ ଆପଣ ରେଡ଼ି କରିଦିଅନ୍ତୁ ଗୋଟେ ବହୁତ ସୁନ୍ଦର କାର୍ଡ଼, ଯେଉଁଟାକି ନିମନ୍ତ୍ରଣ କାର୍ଡ଼। ତ ଏତିକି ରହିଲି, thank you, ନମସ୍କାର।